ଆଜି କୋରେଇ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲଦାରଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦପ୍ତର ନିର୍ମାଣ ପାଇଁ ଜମି ଯୋଗାଇ ଦେବାକୁ ଏକ ଦାବି ପତ୍ର ପ୍ରଦାନ କରାଯାଇଛି। ଯାଜପୁର ରୋଡ କଳିଙ୍ଗନଗରର ମୁଖଶାଳା, ଏଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। କାର୍ଯ୍ୟାଳୟ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ମଧ୍ୟ ହୋଇଛି। ବିଭିନ୍ନ ଦପ୍ତର ପାଇଁ ନିର୍ମାଣ ପାଇଁ ବ୍ୟାସନଗର ତହସିଲଦାରଙ୍କୁ ଜମି ପ୍ରଦାନ ପାଇଁ ବର୍ଷ ବର୍ଷ ଧରି ଚିଠି ହେଉଛି। ବ୍ୟାସନଗର ଅଞ୍ଚଳରେ ପର୍ଯ୍ୟାପ୍ତ ଜମି ରହିଛି, କିନ୍ତୁ ତହସିଲଦାର ଜମି ଯୋଗାଇବାରେ ବିଳମ୍ବ କରୁଛନ୍ତି। ତାହାର ପ୍ରତିବାଦ କରି କୋରେଇ ସଂଗ୍ରାମ ସମିତି ପକ୍ଷରୁ ସ୍ଥାୟୀ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ତୁରନ୍ତ ଏଠାରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦପ୍ତର ପାଇଁ ଜମି ଯୋଗାଇ ଦେବା ପାଇଁ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲଦାରଠାରେ ଦାବି କରାଯାଇଛି। 15 ଦିନ ମଧ୍ୟରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ତହସିଲଦାରଙ୍କ କାର୍ଯ୍ୟାଳୟରେ ସଂଗ୍ରାମ ସମିତି ପକ୍ଷରୁ ଧାରଣା ଦେବେ ବୋଲି, ଏହି ଆନ୍ଦୋଳନ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ସଂଘର ଉପସଭାପତି ଆଲୋକ ମହାନ୍ତି, ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର ଓ ସମ୍ପାଦକ ପଦ୍ମନାଭ ନାୟକ ଓ ଚନ୍ଦନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
କୋରେଇ ସଂଗ୍ରାମ ସମିତି ପକ୍ଷରୁ ଆମେ ଏକ ଜରୁରୀ କାର୍ଯ୍ୟକାରୀ କମିଟି ବୈଠକ ଡକାଇ ବିଭିନ୍ନ ବିଷୟରେ ଆମେ ଆଲୋଚନା କଲୁ। ଏ ବୈଠକରେ ଉପସ୍ଥିତ ଥିବା କୋରେଇ ସଂଗ୍ରାମ ସମିତିର ଜେନେରାଲ ସେକ୍ରେଟାରୀ ବଡ଼ ଭାଇ, ବରିଷ୍ଠ ସାମ୍ବାଦିକ, ବିଶିଷ୍ଟ ସମାଜସେବୀ ଅଭିମନ୍ୟୁ ମିଶ୍ର ମହୋଦୟ, ଆମ ଗହଣରେ ଅଛନ୍ତି କୋରେଇର ଜଣେ ଦୃଢ଼ ନେତା, ଜଣେ ନିଷ୍ଠାପର ବ୍ୟକ୍ତି, କୋରେଇ ସଂଗ୍ରାମ ସମିତିର ଉପସଭାପତି ସାଥୀ ଆଲୋକ ମହାନ୍ତି ଏବଂ ଆମ ଗହଣରେ ଅଛନ୍ତି ବିଶିଷ୍ଟ ଯୁବ ଶ୍ରମିକ ନେତା ତଥା କୋରେଇ ସଂଗ୍ରାମ ସମିତିର ସମ୍ପାଦକ ସାଥୀ ପଦ୍ମନାଭ ନାୟକ ମହୋଦୟ। ଆମ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଚନ୍ଦନ ମଲ୍ଲିକ, ଯିଏ ଜଣେ କୃଷକ ସାଥୀ, ଯିଏ ଆୱାର୍ଡ ପାଇଛନ୍ତି ଜିଲ୍ଲାର କୃଷକମାନଙ୍କର। ଏମାନଙ୍କୁ ନେଇ ଆମର ଯେଉଁ କର୍ମକର୍ତ୍ତାମାନଙ୍କର ଏକ ବୈଠକ ବର୍ତ୍ତମାନ ଆୟୋଜିତ ହେଲା। ଏଥିରେ ନିଷ୍ପତ୍ତି କରାଗଲା, ବ୍ୟାସନଗର ତହସିଲ ଅଧୀନରେ, ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ବହୁ ସରକାରୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ଅଛି। ସେମାନେ ବାରମ୍ବାର ତହସିଲଦାରଙ୍କୁ ଜମି ଆଲଟମେଣ୍ଟ ପାଇଁ ଦରଖାସ୍ତ କଲେ ମଧ୍ୟ ବ୍ୟାସନଗର ତହସିଲଦାର ଚୁପ୍ କରି ବସିଛନ୍ତି। ବର୍ତ୍ତମାନ ସେମାନଙ୍କର ଉଦ୍ଦେଶ୍ୟ ହେଉଛି, ଯେଉଁ ମର୍ମରେ ଆମେ ଆଜି ଏ ଦାବିପତ୍ର ଉପସ୍ଥାପନ କରିଛୁ, ଏ ଦାବିରେ ମେନସନ କରିଛୁ ଛଅ ଗୋଟି ଅଫିସ ଯେଉଁ କାର୍ଯ୍ୟକାରୀ, ତୁରନ୍ତ ତାକୁ କାର୍ଯ୍ୟକାରୀ ନ କଲେ ଆମେ ବାଧ୍ୟ କରି ତହସିଲ ଅଫିସରେ ସମସ୍ତ କୋରେଇ ସଂଗ୍ରାମ ସମିତି ପକ୍ଷରୁ ବିରାଟ ଗଣଧାରଣା ଦିଆଯିବ। ଆମେ ଦାବି ଆଜି ପ୍ରଦାନ କରୁଛୁ, ଏବେ ଯିବୁ, ଦାବି ଦେବୁ। ତହସିଲଦାର ମଧ୍ୟ ଅନୁରୋଧ କରିବୁ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟାଳୟ ଏଠି ଟେମ୍ପୋରାରୀ ଚାଲିଛି ଭଡ଼ାରେ, ତାଙ୍କୁ ସ୍ଥାୟୀ ଭାବରେ ଜମି ଦିଆଯାଉ, ଏ କାର୍ଯ୍ୟାଳୟ ନ କରାଯାଉ। ଯଦି ନ ହେବ, for the interest of the people of the Byasnagar ଆମେ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆମେ ଆଶା କରିବୁ, ଆଜି ଦାବିପତ୍ର ଦେଲା ପରେ ମାନ୍ୟବର ଜିଲ୍ଲାପାଳଙ୍କ ମର୍ମରେ ଆମେ ଦଉଛୁ, ମାନ୍ୟବର ଜିଲ୍ଲାପାଳ ଏବେ ତଲବ କରନ୍ତୁ, ତହସିଲଦାର ଉପରେ ଆକ୍ସନ ନିଅନ୍ତୁ। Why there delay of the application? Who are the authorities that apply for the land demarcation of the government offices? ଆମେ ସମସ୍ତେ ଚାହୁଁଛୁ ସରକାରୀ ଦପ୍ତର, ସରକାରୀ କାର୍ଯ୍ୟାଳୟ ଆମ ସହରରେ ହଉ। ବ୍ୟାସନଗର ହେଉଛି କଳିଙ୍ଗନଗର ଏକ ପ୍ରବେଶ ଦ୍ୱାର, ଯାହା ଉପରେ ସମଗ୍ର ନିର୍ବାଚନ ମଣ୍ଡଳୀ ସୁକିନ୍ଦା, କୋରେଇ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।